ନବମୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ପୁରୀ ସାକ୍ଷୀଗୋପାଳରେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ପାହାନ୍ତିରୁ ସମସ୍ତ ନୀତିକାନ୍ତି ଓ ପାଳିଆ ସେବକଙ୍କ ଦର୍ଶନ କରିବା ପରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବେ।
ହିନ୍ଦୁ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବେ ପାଳନ କରାଯାଏ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ। ଏହାଦ୍ୱାରା ଅଖଣ୍ଡ ସୌଭାଗ୍ୟ, ଆରୋଗ୍ୟ ଓ ସୁଖ ପ୍ରାପ୍ତି ହୁଏ ବୋଲି ପ୍ରତିଟି ଓଡ଼ିଆଙ୍କ ମନରେ ବିଶ୍ୱାସ ରହିଛି। ଏହି ପବିତ୍ର ଦିନରେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି ଶ୍ରଦ୍ଧାଳୁ। ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ରାଧାରାଣୀ। ତେବେ ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ପରେ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ଓ ଓଡ଼ିଆଣୀ ବେଶ। ଏଥି ନିମନ୍ତେ ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତି କରାଯିବ। ଏହାପରେ ନଟବର ବେଶରେ ଦର୍ଶନ ଦେବେ ସାକ୍ଷୀ ଗୋପୀନାଥ। ପରେ ମା ରାଧାରାଣୀଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେହିପରି ମହାପ୍ରଭୁଙ୍କ ମନ୍ଦିରରେ ସୂର୍ଯ୍ୟ ପୂଜା, ବଲ୍ଲଭ ସକାଳ ଧୂପ ଏବଂ ବାଳ ଧୂପ କରାଯିବା ପରେ ଆଳତି କରାଯିବ। ଏହାପରେ ସାହାଣ ମେଲା ଦର୍ଶନ ଆରମ୍ଭ କରାଯିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଓ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାଧାପାଦ ଦର୍ଶନ ନିମନ୍ତେ ମନ୍ଦିରକୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଆଲୋକୀକରଣ ସହ ଚତୁଃପାର୍ଶ୍ୱ ସଫେଇ କରାଯାଇଛି।
ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ପାଦଯୁଗଳ ଦର୍ଶନ। ବର୍ଷକୁ ଗୋଟିଏ ଦିନ ଏହି ଅପୂର୍ବ ତିଥିରେ ମାଙ୍କର ପାଦ ଦର୍ଶନ କରିବାର ଯେଉଁ ଅପୂର୍ବ ସୁଯୋଗରେ ଭକ୍ତମାନେ ଛୁଟି ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାକ୍ଷୀ ଗୋପାଳ ମନ୍ଦିରକୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ନଟବର ବେଶ ସହିତ ମା ରାଧାରାଣୀଙ୍କର ଯେଉଁ ଓଡ଼ିଆଣୀ ବେଶ, ପାରମ୍ପରିକ ଗହଣା ଗାଣ୍ଠିରେ ମା ସଜ୍ଜିତ ହେବେ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଏ। ସେଥିପାଇଁ ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ଯାହା କିଛି ବ୍ୟବସ୍ଥା କରାଯିବ ପ୍ରଥା, ତାହା ସବୁ ସମ୍ପୂର୍ଣ୍ଣ କରାଯାଇ ସାରିଛି ଏବଂ ଭକ୍ତମାନେ ଧାଡ଼ିରେ ଆସି ଦର୍ଶନ କରିବେ। ଆଉ ଯେଉଁମାନେ VIP ମାନେ ରହିଲେ, ସେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପଶ୍ଚିମ ଦ୍ୱାର ଦେଇ, ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ।
ବର୍ଷକୁ ଥରେ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ରାଧାରାଣୀ। ମାଙ୍କ ପାଦ ଦର୍ଶନ ସହ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଥାଏ। କାର୍ତ୍ତିକ ମାସରେ ଏହି ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳୀମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେବେ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀ ଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡ଼ିସନାଲ୍ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।
ବର୍ଷ ସାରା ଲୁଗାରେ ଢାଙ୍କି ହୋଇ ରହୁଥିବା ଶ୍ରୀରାଧାଙ୍କ ପାଦପଦ୍ମଦ୍ୱୟ ବର୍ଷକରେ ଥରେ ଭକ୍ତମାନେ ଦର୍ଶନ କରିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀ ଗୋପୀନାଥଙ୍କ ସହିତ ଦର୍ଶନ ଦେବେ ମା ରାଧାରାଣୀ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.